ଆଜି ଚାଲନ୍ତୁ ଓଡ଼ିଶାର ଗୋଟେ ଏକଦମ ଏଥେଣ୍ଟିକ୍ ତରକାରୀଟେ ବନେଇବା, ଯେଉଁଟାକି ଟୋଲ ତରକାରୀ ମୁଁ ବନଉଛି। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ ଜାଣିବେ। ଏଇ ଟୋଲଟା ପ୍ରାୟ ଓଡ଼ିଶାର ସବୁ ଜାଗାରେ ସମସ୍ତେ ଜାଣିଥିବେ। ଓଡ଼ିଶାର ପ୍ରାୟ ସବୁ ଜାଗାର ଗଛ ବି ଥାଏ, ତେଣୁ ଏ ଟୋଲକୁ ଚିହ୍ନିବା ପାଇଁ କାହାକୁ ସେମିତି ଟାଇପ୍ର କଷ୍ଟ ହେବନି, ସମସ୍ତେ ଜାଣିଥିବେ ଟୋଲକୁ। ତେବେ ଚାଲନ୍ତୁ, ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏ ଟୋଲକୁ ଫାର୍ଷ୍ଟ ଆମେ ତାର ଏଇ ଡେମ୍ଫଟାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ତାପରେ ୟାର ଗୋଟେ ପିଲରର ହେଉ କିମ୍ବା ପନିକିର ହେଉ, ଏହାର ଚୋପାଟାକୁ ଛଡ଼େଇ ଦେବା। ବହୁତ ଇଜିଲି ଛାଡ଼ି ଯାଇଥାଏ, କିନ୍ତୁ ହାତକୁ ଟିକେ ଅଠା ଅଠା ଲାଗେ, ତା ପାଇଁ ଡରିବେନି। ଯେତେବେଳେ କି କରିସାରିବେ, ଲେମ୍ବୁ ହାତର ଟିକେ ଘଷିଦେବେ। ଘଷିଦେଲେ ବି ବହୁତ ଜଲ୍ଦି ଛାଡ଼ି ଯାଇଥାଏ। ତ ଏମିତି ଟାଇପ୍ର କରିକି ମୁଁ ଏବେ ସବୁ ଟୋଲର ଚୋପାକୁ ଛଡ଼େଇ ଦେଉଛି। ସବୁ ଟୋଲକୁ ମୁଁ ତା'ର ଚୋପାକୁ ଛଡ଼େଇ ଦେଲି। ଏବେ କ'ଣ କରିବା ନା, ଗୋଟେ ପାଣି ବାଉଲର ଫାଷ୍ଟ ଏଇ ଯେ ଗୋଟା ଗୋଟା ଟୋଲକୁ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ଛାଡ଼ିଦେବା। ତା ଦେହରୁ ଯେତିକି ଅଠା ବାହାରୁଛି, ସେ ଅଠା ଗୁଡ଼ା ସବୁ ପାଣିକୁ ପଳାଇଯିବ। ଆଉ ଭଲକି ହାତରେ ଏମିତି ଟାଇପ୍ର ଟିକେ ଦଳିଦେବା। ଦଳିଦେଲେ ତା ଯେ ଯେତିକି ମାତ୍ରାର ସେ ଯେ ରସଟା ବାହାରୁଥାଏ, ସେ ରସଟା ଏ ପାଣିର ଡିଜଲ୍ଭ ହେଇଯିବ, ତ ଆଉ ହାତକୁ ବେଶୀ ଅଠା ଅଠା ଲାଗିବନି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ସେ ପାଣିରୁ ଏ ଟୋଲକୁ ସବୁ ବାହାର କରିଦେଇଛି। ଆଉ ତା ଉପରଟା ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଯାଇଛି। ଏବେ ୟାକୁ ଟୋଲକୁ ଏମିତି ଟାଇପ୍ର ଟିକେ ରାଉଣ୍ଡ କଟ୍ଟେ ଲଗେଇଦେବା। ଗୋଟେ ଲଗେଇଦେଲେ ଏ ଉପର ଯେ କଭରଟା ଥାଏ, ବହୁତ ଇଜିଲି ବାହାରିଯିବ। ଦେଖନ୍ତୁ, ଏଇଟା ହିଁ ଆମକୁ ରାନ୍ଧିବାର ଅଛି। ଏ ଟୋଲ ଭିତରର ମଞ୍ଜି ଯେଟା, ତାକୁ ଆଉଟ୍ କରିଦେବା। ମୁଁ ଏମିତି ଟାଇପ୍ର ସବୁକୁ ତ ଯେ ଏ କଭରଟାକୁ ହିଁ ରଖିକି ବାକି ସବୁ ବାହାର କରିଦେଉଛି। ସବୁ ଟୋଲକୁ ମୁଁ ଏମିତି କାଟି ସାରିଲା ପରେ ତାକୁ ପୁଣି ଆଉ ଥରେ ଦୁଇଥର ପାଣି ଦେଇକି ତାକୁ ଧୋଇଦେଲି। ଧୋଇଲା ପରେ ପାଣିରୁ ସବୁ ଭଲକି ପୁରା ବାହାର କରିଦେଇଛି, ପାଣି ଆଉ ଟୋଟାଲି ନାହିଁ। ତା ସହିତ ମୁଁ ଦୁଇଟା ଆଳୁ ନେଇଛି, ଆଳୁକୁ ବି ଏମିତି ଖଣ୍ଡ କରିକି ରଖିଛି। କରେଇକୁ ଗରମ କରିକି ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ଫାଷ୍ଟ ଏବେ ଯେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଏବେ ଏଇଠି ଆମେ ଆଳୁ ଯେମିତି 40% କୁକ୍ ହେବା ଭଳିଆ ଫାଷ୍ଟ ଆମେ ଭାଜିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏବେ ଦେଖନ୍ତୁ, ଆଳୁର ଉପରେ ଟିକେ କଟେଡ଼ ହେଇଗଲାଣି। ଏବେ ଆମେ ସେଥିରେ ଯେ ରଖିଛୁ ଟୋଲକୁ କାଟିକି, ସେ ଟୋଲକୁ ଏଇଠି ସବୁ ଦେଇଦେବା। ଦେଇକି ଆଳୁ ସହିତ ତାକୁ ବି ଟିକେ ଭାଜିଦେବା। କିନ୍ତୁ ମନେ ରଖିବେ, ତାକୁ ପାଣି ଆଉ ଟୋଟାଲି ଦେବା ନାହିଁ। ଏମିତି ଟାଇପ୍ର କରି କରି ପାଣିକୁ ସବୁ ଆଉଟ୍ କରିଦେବା। ଏବେ ଆମେ ଆଳୁ ଆଉ ଟୋଲକୁ ଟିକେ ଭାଜିଦେବା। ଏଇଥିରେ ମୁଁ ଏବେ ଲୁଣ ଗୋଟେ ଛୋଟ ଚାମଚର ଅଧା ଚାମଚ ଦେଇଦେଉଛି। ତା ସହିତ ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଏବେ ଗୋଳେଇ ଦେବା। ଗୋଳେଇକି ଏବେ ଭାଜିଦେବା। ଆଞ୍ଚକୁ ଫୁଲ୍ କରିକି ଏବେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏ ଟୋଲର ଯେତିକି ପାଣି ଥିବ, ସେ ବହୁତ ଜଲ୍ଦି ଶୁଖା ହେଇଯିବ। ଏବେ ଆମର ଶୁଖା ହେଇଗଲାଣି। ମୁଁ ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମ୍ ରଖିଦେଲି। ଆକୁ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଚାଲନ୍ତୁ, ଏବେ ତରକାରୀ ପାଇଁ ମସଲା ପ୍ରିପାରେସନ୍ କରିଦେବା। ମସଲା ଭିତରେ ମୁଁ ଗୋଟେ ପିଆଜ ନେଇଛି, ତାକୁ ଛୋଟ ସାଇଜ୍ର ପିଆଜଟେ, ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଜିରା, ଦେଢ଼ ଚାମଚ ଧନିଆ, ଦୁଇଟା ଲଙ୍କା ନେଇଛି, ଶୁଖା ଲଙ୍କା। ଯିଏ ଯେତିକି ମାତ୍ରାରେ ରାଗ ଖାଉଥିବେ, ସେଇ ଅନୁଯାୟୀ ଶୁଖା ଲଙ୍କା ନେଇଯିବେ। ତା ସହିତ ଗୋଟେ ତେଜପତ୍ର ନେଇଛି, ଅଦା ନେଇଛି, ଆଉ କିଛି ମୁଁ ଏଠି 20ରୁ 25ଟା ରସୁଣ ନେଇଛି। ଏସବୁକୁ ଦେଇକି ଏବେ ବାଟିଦେବା। ବଟା ମସଲାର ତରକାରୀ ବନେଇଲେ ତା'ର ଯେ ଟେଷ୍ଟ ଥାଏ, ବହୁତ ହିଁ ବଢ଼ିଆ ଥାଏ। ତ ଫାଷ୍ଟ ଆମେ ଏଇ ମସଲାକୁ ମୁଁ ବାଟି ଦେଉଛି। 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ମଝିର କଭର୍ ଖୋଲିକି ଦୁଇଥର ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ, ଆମର ଏଇଟା ସବୁ ହେଇଗଲାଣି, ଯେଉଁଟାକି ଟୋଲ ବି ସିଝିଗଲାଣି, ଆଳୁ ବି ଏଠି 80% କୁକ୍ ହେଇଗଲାଣି। ମୁଁ ଏବେ କରେଇରୁ ବାହାର କରିଦେଉଛି। କରେଇକୁ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲିଣି। ତେଲ ଗରମ ହେଇଗଲା ପରେ ଅଧା ଚାମଚ ଜିରା ଦେଇଦେବା। ଜିରା ଫୁଟି ହେଇଗଲା ପରେ ମୁଁ ଗୋଟେ ପିଆଜକୁ ଏମିତି କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ବି ଦେଇଦେବା। ଦେଇକି ପିଆଜ ଲାଲ ହେବା ପର୍ଯ୍ୟନ୍ତ ଏବେ ଭାଜିଦେବା। ପିଆଜ ଆମର ଲାଲ ହେଇଗଲାଣି।
ମୁଁ ଏଇଥିରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ପକାଉଛି। ଚିଲି ପାଉଡ଼ର ଦେବା ପୂର୍ବରୁ ଆଞ୍ଚକୁ ପୁରା ସ୍ଲୋ କରିଦେବା। ତା ସହିତ ଏଇଠି ମୁଁ 2 ପିଞ୍ଚ ହେବ ଗରମ ମସଲା ଦେଲି। ଯଦି ଆପଣଙ୍କ ପାଖରେ ଗୋଟା ମସଲା ଥିବ, ଯେଉଁ ଟାଇମ୍ରେ ଜିରା ଦେଲେ ଫୁଟଣ ହିସାବର, ସେତେବେଳେ ହିଁ ଦେଇଦେବେ, ଯେଉଁଟାକି ଛୋଟ ଇଲାଇଚି, ଡାଲଚିନି ଆଉ ଆମର ଗୋଲମରିଚ, ଏସବୁକୁ ତେଲରେ ଦେଇ ଦେଇକି ଫୁଟେଇ ଦେବେ, ତାର ଫ୍ଲେଭରଟା ତେଲକୁ ଯେମିତି ଆସିଯିବ। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଏଇ ଟାଇମ୍ରେ ଏଇଠି ଆମେ ଗରମ ମସଲା ସେମିତି ଟାଇପ୍ର ଏଡ଼୍ କରିଦେଲେ ତାର ଫ୍ଲେଭର ବି ଆସିଯିବ। ତ ଏବେ ଏଇଠି ଆମେ ଯେ ମସଲାକୁ ବାଟିକି ରଖିଛୁ, ସେ ମସଲାକୁ ସବୁ ଦେଇଦେବା। ଦେଇକି ଏବେ ଭଲକି କଷିଦେବା। 2ରୁ 2.5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଯେଉଁଟାକି ମସଲାକୁ ଭଲକି ଏବେ କଷିଦେଲିଣି। ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଏଇଥିରେ ମୁଁ ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେ ଟମାଟୋ ଦୁଇଟାର ପେଷ୍ଟ ଦେଇଦେଲି। ପେଷ୍ଟ ଦେଇକି ଟିକେ ଗୋଳେଇ ଦେବା। ଭଲକି ଆମର ମିଶିଗଲାଣି। ଏବେ ଏଇଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇଛି। ସ୍ୱାଦ ମୁତାବକ ଲୁଣ ଦେଇଦେବା। ଆମେ ଯେଉଁ ଟାଇମ୍ରେ ଭାଜିଥିଲୁ ଆଳୁ ଆଉ ଆମର ଟୋଲକୁ, ସେଇ ଟାଇମ୍ରେ ବି ଦେଇଥିଲି। ଏବେ ବି ଏଇଠି ଆଉ ବାକି ଯେତିକି ଦରକାର ସେଇ ହିସାବରେ ଦେଇଦେଲି। ଏବେ ମୁଁ ଭଲକି ଗୋଳେଇ ଦେଲି। କଭର୍ କରିଦେବା, ଯେମିତିକି ଟମାଟୋଟା ଭଲକି ସିଝିଯିବ, ମସଲା ବି ଭଲକି ଆମର ଏଇଠି ସିଝିଯିବ। ତ ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ଦେଉଥିବା। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ମସଲା ଏମିତି ହେଇଗଲାଣି। ମୁଁ ତାକୁ ମଝିର କଭର ଖୋଲିକି 2-3 ଥର ପୁରା ଘାଣ୍ଟି ବି ଦେଇଥିଲି। ଏବେ ଆମ କରେଇରୁ ସାଇଡ଼୍ ହେଇ ବସିଲାଣି, ମାନେ ଜାଣିବା ମସଲା ଆମର ରେଡ଼ି ହେଇଗଲା। ଏବେ ଏଇ ଯେ ଟୋଲ ଆଉ ଆଳୁକୁ ଆମେ ଭାଜିକି ରଖିଛୁ, ତାକୁ ମିଶାଇଦେବା। ମିଶାଇକି ଏବେ ମସଲା ସହିତ ଆଉ ଟିକେ ଭଲକି କଷିଦେବା। ଆଞ୍ଚକୁ ସ୍ଲୋ କରିକି ଏବେ ମୁଁ ଭଲକି ଗୋଳେଇ ଦେଲିଣି। ଏବେ କଭର୍ କରିଦେବା। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଟିକେ ଘାଣ୍ଟି ଦେଉଥିବା। ଏମିତିରେ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବା। 2-3 ମିନିଟ୍ ହେଇଗଲାଣି। ମଝିରେ ମୁଁ 3ରୁ 4 ଥର ପାଖାପାଖି କଭର୍ ଖୋଲି ଖୋଲିକା ତାକୁ ଘାଣ୍ଟି ଦେଇଛି, କାହିଁକି ନହେଲେ କି ମସଲା ତଳେ ଲାଗିଯିବ। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଟିକେ କଭର୍ ଖୋଲିକି ଘାଣ୍ଟି ଦେଉଥିବା। ତ ଘାଣ୍ଟି ଦେଲା ପରେ ଏବେ ମସଲା ସହିତ ପୁରା କୋଟେଡ଼ ହେଇଗଲାଣି। ଏବେ ଏଇଠି ଆମେ କ'ଣ କରିବା ନା ଗରମ ପାଣିକୁ ଏଡ଼୍ କରିବା। ଯିଏ ଯେତିକି ମାତ୍ରାର ଝୋଳ ଚାହିଁବେ, ସେ ସେଇ ଅନୁଯାୟୀ ପାଣି ଦେଇଦେବେ। ପାଣି ଦେଇକି ଗୋଳେଇ ଦେବା। ଗୋଳେଇକି ଆଉ ଏବେ ପୁଣି କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବହୁତ ହି ଟେଷ୍ଟି ତରକାରୀଟେ, ସମସ୍ତେ ନିହାତି ଥରେ ଟ୍ରାଏ କରିକି ଖାଇବେ। ବହୁତ ହି ବଢ଼ିଆ ଲାଗେ, ମାନେ ଜାଣିପାରିବେନି ଏଇଟା ମାନେ ଚିକେନ୍ ମଟନ୍ ସହିତ ବି ପାଖାପାଖି ତାର ଯେ ଟେଷ୍ଟ ଆଉ ଫ୍ଲେଭର୍ ଆସିଯାଇଥାଏ। ବହୁତ ହି ବଢ଼ିଆ ଲାଗିଥାଏ। ସମସ୍ତେ ଥରେ ନିହାତି କରିକି ଖାଇବେ, ଯେହେତୁ ଆମର ଗୋଟେ ଓଡ଼ିଶାର ବହୁତ ପୁରୁଣା ରେସିପି ଆଉ ପୁରା ଅଥେଣ୍ଟିକ୍ ରେସିପିଟେ। ମୁଁ ଏବେ କଭର୍ କରିକି ଛାଡ଼ି ଦେଉଛି। 3ରୁ 4 ମିନିଟ୍ ପାଖାପାଖି ସ୍ଲୋ ଆଞ୍ଚର ମୁଁ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର କି ଦେଖାଯାଉଛି। ଲାଗୁଛି ନା ମଟନ୍ ତରକାରୀ ଭଳିଆ କିମ୍ବା ଚିକେନ୍ ତରକାରୀ ଭଳିଆ? ବହୁତ ହି ଟେଷ୍ଟି ଲାଗେ ଏଇ ତରକାରୀଟେ। ପୁରା ଲୁକ୍ ତ ପୁରା ସେମିତି ଟାଇପ୍ରେ ହିଁ ଦେଖାଯାଏ। ତ ଏବେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ମୁଁ ଏବେ ଏଥିରେ ଧନିଆ ପତ୍ର ଏଡ଼୍ କରିଦେଉଛି ଆଉ ତା ସହିତ ଗରମ ମସଲା ଗୋଟେ ପିଞ୍ଚ। ଆଜିର ଏ ଟୋଲ୍ ଆଉ ଆଳୁର ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ପ୍ଲିଜ୍ ସେୟାର ବି କରିଦିଅନ୍ତୁ। ସମସ୍ତେ ଏମିତି ଅଥେଣ୍ଟିକ୍ ରେସିପି ମାନେ ଜାଣିକି ନିଜେ ବନେଇକି ଖାଇବା ସହିତ ଅନ୍ୟକୁ ବି ଖୁଆଇବେ। ମୁଁ ଏବେ କଭର୍ କରିଦେଉଛି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ଟୋଲ୍ ଆଉ ଆଳୁର ତରକାରୀ। ବହୁତ ହି ଟେଷ୍ଟି ତରକାରୀ। ସମସ୍ତେ ଥରେ ବନେଇକି ଭାତ କିମ୍ବା ରୁଟି ସହିତ ନିହାତି ଏନ୍ଜୟ କରିବେ। ମେନଲି ଭାତ ସହିତ ବହୁତ ହି ଭଲ ଲାଗିଥାଏ। ସମସ୍ତେ ଥରେ ବନେଇକି ନିହାତି ଖାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,